ଆରେ ବାବା, ପୁଣି ଛାତି ଥରା ଦେବା ଭଳି ଦୁର୍ଘଟଣା ଘଟିଛି, ଯେଉଁ ଭୟଙ୍କର ଦୁର୍ଘଟଣାରେ କଂଗ୍ରେସ ନେତାଙ୍କ ଜୀବନ ଚାଲିଯାଇଛି। ପୁଣି କିଲର ଟ୍ରକ୍ କଂଗ୍ରେସ ନେତାଙ୍କ ମୁଣ୍ଡକୁ ଘୋଷାଡ଼ି ନେଲା। ଏମିତି ଘୋଷାଡ଼ି ନେଇଛି ଯେ କିଛି ଦୂର ଯାଏ ପଡ଼ି ରହିଛି ପୁଳା ପୁଳା ମାଂସ, ଆଉ ପିଚୁରେ ପଡ଼ି ରହିଛି ରକ୍ତ ଆଉ ମାଂସ, ଯାହାକୁ ଦେଖି ଶହ ଶହ ଲୋକେ ଧାଇଁ ଆସୁଛନ୍ତି। ଆଉ ସେଇ ପୁଳା ପୁଳା ମାଂସ ଏଣେ ତେଣେ ପଡ଼ି ରହିଛି। ତେବେ ଆପଣମାନେ ମଧ୍ୟ ଦେଖିପାରୁଥିବେ କେଉଁଭଳି କଂଗ୍ରେସ ନେତାଙ୍କ ଜୋତା ମଧ୍ୟ ରାସ୍ତାରେ ପଡ଼ି ରହିଛି। ଆଉ ଏ କିଲର ଟ୍ରକ୍ ଚକା ତଳେ ଚାଲି ଯାଇଛି କଂଗ୍ରେସ ନେତାଙ୍କ ଜୀବନ। ଯେ ଲୋକଙ୍କ ଦୁଃଖ ଶୁଣୁଥିଲେ, ଆଜି ସେ ସବୁଦିନ ପାଇଁ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। କଂଗ୍ରେସ ନେତାଙ୍କୁ ପ୍ରଥମେ ଧକ୍କା ଦେଲା, ଆଉ ଏହାପରେ କିଛି ଦୂର ଯାଏଁ ଘୋଷାଡ଼ି ନେଇଥିଲା। ଏମିତିକି ରାସ୍ତାର ଏଣେ ତେଣେ ପଡ଼ି ରହିଛି ପୁଳା ପୁଳା ମାଂସ ତ ଆଉ କେଉଁଠି ପଡ଼ି ରହିଛି ତାଙ୍କର ଜୋତା, ଆଉ କେଉଁଠି ଶରୀର ପଡ଼ି ରହିଛି, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। ପ୍ରଥମେ କଂଗ୍ରେସ ନେତା ଭାଲୁଆ ରାଜକୁ ଧକ୍କା ଦେଇଥିଲା ଏହି କିଲର ଟ୍ରକ୍, ଆଉ ଏହାପରେ ତାଙ୍କୁ କିଛି ବାଟ ଯାଇ ଘୋଷାଡ଼ି ନେଇଥିଲା। ପିଚୁରେ ଏମିତି ଘୋଷାଡ଼ି ନେଇଥିଲା ଯେ ଟ୍ରକ୍ ଚକା ତଳେ ହିଁ ତାଙ୍କର ଜୀବନ ଚାଲିଯାଇଛି। ଖଣ୍ଡ ବିଖଣ୍ଡିତ ହୋଇଯାଇଛି ଯେମିତି ତାଙ୍କର ଶରୀର। ରାସ୍ତା ସାରା ପଡ଼ିଛି ପୁଳା ପୁଳା ମାଂସ। ପିଚୁ ରାସ୍ତାରେ ଯେମିତି ଶରୀରଟି ପୁରା ବାଟି ହୋଇଯାଇଛି, ଆଉ କିଛି ଅଂଶ ଏଣେ ତେଣେ ପଡ଼ିଯାଇଛି। ଏଭଳି ଦୁର୍ଘଟଣା ଦେଖି ଶହ ଶହ ଲୋକଙ୍କ ଲୋମ ମୂଳ ଟାଙ୍କୁରି ଉଠୁଛି। କେହି ବି ଏଭଳି ଦୃଶ୍ୟକୁ ଦେଖି ସହନ କରିପାରୁନାହାନ୍ତି। ସମସ୍ତେ ତାତି ଉଠୁଛନ୍ତି, କାହିଁକି ନା ଯିଏ ଲୋକଙ୍କ ଦୁଃଖ ଶୁଣୁଥିଲେ, ଆଜି ସେ ସବୁଦିନ ପାଇଁ ସମସ୍ତଙ୍କ ପାଇଁ ସବୁ ପାଲଟିଗଲେ। କେହି ବି ଏଭଳି ଦୁର୍ଘଟଣାକୁ ଦେଖି ସହନ କରିପାରୁନାହାନ୍ତି ନିଜର କୋହକୁ। ଯିଏ ଜନତାଙ୍କ ଦୁଃଖ ସୁଖ ସାଥିରେ ଠିଆ ହେଉଥିଲେ, ହେଲେ ଏବେ ଏ ଟ୍ରକ୍ ତାଙ୍କର ଜୀବନ ନେଇଗଲା। ଟ୍ରକ୍ ଚକା ତଳେ ହିଁ ଚାଲିଯାଇଛି କଂଗ୍ରେସ ନେତାଙ୍କ ଜୀବନ। ପୁଣି କିଲର ଟ୍ରକ୍ ଅତି ଦ୍ରୁତ ଗତିରେ ମାଡ଼ି ଆସିଲା, ଆଉ ଆଖି ପିଛୁଳାକେ କଂଗ୍ରେସ ନେତାଙ୍କୁ ଧକ୍କା ଦେଲା, ଏମିତିକି ତାଙ୍କୁ ଘୋଷାଡ଼ି ନେଇଥିଲା, ଯାହାଫଳରେ ଟ୍ରକ୍ ଚକା ତଳେ ଏବେ ବି ପଡ଼ି ରହିଛି କଂଗ୍ରେସ ନେତାଙ୍କ ପୁଳା ପୁଳା ମାଂସ। ଆଉ ସେ ଦୃଶ୍ୟ ଶହ ଶହ ଲୋକେ ଦେଖି ତାତି ଉଠିଛନ୍ତି। ବିଚ୍ ବଜାରରେ ହିଁ ଏତେ ବଡ଼ ଦୁର୍ଘଟଣା ଘଟିଛି, ଯେଉଁ ଦୁର୍ଘଟଣା କେବେ କେହି ଦେଖିନଥିଲେ। ଯାଜପୁର ଜିଲ୍ଲା କଳିଙ୍ଗନଗର ଡୁବୁରି ଛକରେ ଭୟଙ୍କର ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ତେବେ ତାଳଚେର ଆଡୁ ଆସୁଥିବା ଏକ 14 ଚକିଆ ଗାଡ଼ି, ଯାହାର ନମ୍ବର ଥିଲା OD 35 G 2727, ଦ୍ରୁତ ଗତିରେ ଆସିଲା ଆଉ ଆଖି ପିଛୁଳାକେ ବାରଗାଡ଼ିଆ ଆଡ଼କୁ ଯାଉଥିବା ସମୟରେ ହିଁ ତାଙ୍କ ଉପରେ ଚଢ଼ି ଯାଇଥିଲା ଏହି ଦ୍ରୁତ ଗତି 14 ଚକିଆ ବାଉଁଶ ବୋଝେଇ ଟ୍ରକ୍। ଆଉ ଏହି କିଲର ଟ୍ରକ୍ ଚକା ତଳେ ହିଁ ତାଙ୍କର ଜୀବନ ଚାଲିଯାଇଛି। ବର୍ତ୍ତମାନ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ସମସ୍ତଙ୍କ ଆଖିରେ ଲୁହ ଭରି ଦେଇଛନ୍ତି କଂଗ୍ରେସ ନେତା। କଂଗ୍ରେସ ନେତାଙ୍କ ଏଭଳି ମୃତ୍ୟୁକୁ ସହଜରେ କେହି ବି ଗ୍ରହଣ କରିପାରୁନାହାନ୍ତି। ପୁରା ଅଞ୍ଚଳ, ପୁରା ପରିବେଶରେ ଶୋକର ଛାୟା ଖେଳିଯାଇଛି। ବାରଗଡ଼ିଆ ଗାଁର ବରିଷ୍ଠ କଂଗ୍ରେସ ନେତା ଭାଲୁଆ ରାଜଙ୍କ ଟ୍ରକ୍ ଦୁର୍ଘଟଣାରେ ହିଁ ମୃତ୍ୟୁ ଘଟିଛି। କଳିଙ୍ଗନଗର ଡୁବରି ଛକରେ ଘଟିଛି ଏଭଳି ଦୁର୍ଘଟଣା। ଶହ ଶହ ଲୋକେ ତାଙ୍କର ହସ ହସ ମୁହଁ ଦେଖିଥିଲେ, ହେଲେ ସବୁଦିନ ପାଇଁ ଏବେ ନୀରବି ଯାଇଛନ୍ତି। ଘଟଣାସ୍ଥଳରେ କଂଗ୍ରେସ ନେତା ଭାଲୁଆ ରାଜଙ୍କର ମୃତ୍ୟୁ ହୋଇଛି, ଆଉ ଟ୍ରକ୍ ଚକା ତଳେ ଏବେ ବି ଲାଗି ରହିଛି ତାଙ୍କର ମାଂସ ଆଉ ରକ୍ତ ପଡ଼ି ରହିଛି ରାସ୍ତାରେ। ଏଭଳି ଦୁର୍ଘଟଣା ଘଟାଇଥିବାରୁ ସ୍ଥାନୀୟ ଲୋକେ ଉତ୍ତେଜିତ ହୋଇ ଉଠିଥିଲେ ଆଉ ଟ୍ରକକୁ ଅଟକାଇ ଭଙ୍ଗାରୁଜା କରୁଥିବା ଦେଖିବାକୁ ମିଳିଛି। ଏହି ଟ୍ରକ୍ ଆମ ନେତାଙ୍କୁ ଆମଠୁ ଛଡ଼ାଇ ନେଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ସମସ୍ତଙ୍କୁ ବୁଝାସୁଝା ଆରମ୍ଭ କରିଛନ୍ତି। ହେଲେ ଉତ୍ତେଜନା ଥମିବାର ନାଁ ନେଉନି, କାହିଁକିନା ଆଜି କଂଗ୍ରେସ ନେତା ଭାଲୁଆ ରାଜଙ୍କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ଏହି ଟ୍ରକ୍ ତାଙ୍କର ଜୀବନ ନେଇଯାଇଛି। ଯାଜପୁର ଜିଲ୍ଲାରୁ ଅଂଶୁମାନ ବେଉରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।